Friends, welcome back to my YouTube channel. ତ ସକାଳୁ ସକାଳୁ ଦେଖୁଥିବେ, ମାନେ ଏଇଭଳିଆ ସବୁ ଅବସ୍ଥା ଘରେ ସବୁ ହେଲା, ମାନେ ଝାଡ଼ୁ ପୂଜା ଚାଲିଛି, ତାଜା ବାଜା ଏଇଟା ସବୁ ସଫାସଫି ଚାଲିଛି। ଏଇଟା ସବୁ ଆଟା ଜଟେ ସବୁ ରହିଛି, ସବୁ ଝଡ଼ାଝଡ଼ି ହେଉଛି। ଗରମ ହେଉଛି ସକାଳୁ ସକାଳୁ ତାର ଝାଡ଼ୁ। କାହା ଘରେ ମାନେ ଏମିତି ଆଟା ଯାଏ ରହୁଛି କହିବେ, କମେଣ୍ଟ କରି ନିହାତି ଜଣେଇବେ। ଏଇଟା ବହୁତ ପୁରୁଣା, ମାନେ ମୋ ମା ନେଇକି ଆସିଥିଲା ତା ବାପ ଘରୁ ହେଲା। ସେତେବେଳେ ଜମାନାରେ ମୋ ଅଜା ଦେଇଥିଲା ଏଇଭଳିଆ ଆଟା ଜିନିଷ। କେତେଟା? ଗୋଟେ, ଦୁଇଟା, ତିନିଟା, ଚାରିଟା। ଅଜା କେତେଟା ଦେଇଥିଲା? ଆଁ? ଅଜା ତିନିଟା ଭଳିଆ, ତିନିଟା ଚାରିଟା ଭଳିଆ ଦେଇଛି ତାହେଲେ। ଜାଣିନାହାନ୍ତି? ଯାହା ହଉ, ସମସ୍ତେ ମିଶିକି ମିଶିକି ସେତେବେଳେ ଆଟାଜି ଖାଲି ଯିଏ ଯାହା ପାଉଥିଲା ଖାଲି ଆଟାଜି ଦେଇ ଚାଲ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କି କେଉଁ ଭଳିଆ ମାନେ ଅନ୍ଧୁ ଥିଲା ସବୁ ଉପରେ, ଏତେ ଗୁଡ଼ା ସବୁ ଅନ୍ଧୁ ବାହାରିଲା ଉପରୁ। ଆହୁରି ମା ତାର ଏଠି ସଫା କରୁଛି ଏଠି। ମାନେ 2 ବର୍ଷ 3 ବର୍ଷ ପରେ ବୋଧେ ସଫା ହେଲା। 2 ବର୍ଷ ପରେ ବୋଧେ ସଫା ହେଲା। 2 ବର୍ଷ ଉପରେ ହେଲାଣି, ସଫା ହେଇନି। ଏଇଟା ସବୁ ନାନା ସବୁ ପ୍ରାଇଜ୍ ପାଇଥିଲା ସ୍କୁଲରୁ ରଖିଛି। ତାର ଉପର ପଳେଇଲାଣି ଫାଳ, ଏସବୁ କଳା ପଡ଼ିଗଲାଣି। ଏସବୁ ପ୍ରାଇଜ୍ ପାଇଥିଲା, ସବୁ କଳା ପଡ଼ିଗଲାଣି। ଏଇଟା ଅରବିନ୍ଦ ସ୍କୁଲରେ ନା? ଅରବିନ୍ଦ ସ୍କୁଲରେ ଏଇଟା ସବୁ। ନା, ତା ଖାପଟା। ଏଇଟା ହେଉଛି କ'ଣ କୁହନ୍ତି କହିଲ? ଏଇଟା ହେଉଛି କଜଳ ପାତି। ଏଇଟା ମାନେ ଆଖିରେ ଛୁଆଙ୍କୁ ଯେଉଁ କଜଳ କଳା ଜଳ ଲଗାଯାଏ, ଏଇଟା ହେଉଛି ସେଇଟା। ସେଇଟା ନା? ସେଇଟା କ'ଣଟା? ଏଟା ବି ଗୋଟେ ଦେଖନ୍ତୁ କଜଳପାତି। ଏଇଟା ସବୁ ପିତ୍ତଳର। ଏଇଟା ମୋ ଆଈ ଦେଇଥିଲା ସବୁ, ଆଈ ଦେଇଥିଲା, ମାନେ ଏଇଟା ସବୁ ଛୁଆ ଯେତେବେଳେ ହେଇଥିଲେ। ଏସବୁ ଅଳିଆ ହେଇକି ପଡ଼ିଛି। ମା ତାର ସବୁ ସଫା କରୁ। ଚାଲ ଯିବା ଗାଧେଇବା, ଗାଧେଇ ଟିକେ ଯିବା ଜଗନ୍ନାଥ ମନ୍ଦିର ଯିବା। ଚାଲ ଗାଧେଇ ପଡ଼ିବା ଆଗେ। ସକାଳ ସକାଳ ଆଗେ ବ୍ରସ୍ କରିଦେବା ଚାଲ। ହଁ, ମାଛ ଦେଖାଉଛି, ଯୋଉ ମାଛ ବଞ୍ଚାଇ ରଖାଇଥିଲା ମାଛ ଦେଖାଉଛି। ହୁଁ। ବାଡ଼ିଆଡ଼େ ସକାଳୁ ସକାଳୁ ମାନେ ସଫା ସଫି ହେଇଯାଉଛି। ଆଜି ଫୁଲ ତୋଳା ହେଇନି ସକାଳୁ ସକାଳୁ। ମାନେ ସକାଳୁ ସକାଳୁ ଦେଇ ତାର ଫୁଲ ତୋଳି ଯାଏ, ସେ ଉଠି ଡେରିରେ ନା କ'ଣ ଫୁଲ ତୋଳିନି। ଏପଟ ଗଛଟା ବି ବହୁତ ସାରା ଫୁଲ ହେଇଥିବ। ଏ ଦେଖନ୍ତୁ ମନ୍ଦାର କେତେ ହେଇଛି। ଏଇଟା ହେଉଛି ଖତ ଗାଡ଼ିଆଟା, ମାନେ ଗାଈ ଗୋରୁ ମାନେ ଯେତେ ସବୁ ମାନେ ତାଙ୍କର ସବୁ ୱେଷ୍ଟ ଗୁଡ଼ା ସବୁ ଏଇଠି ପଡ଼େ। ଏଇଠି ମନ୍ଦାର ଗଛଟା, ସେଠି ଗୋଟେ କନିଅର ଗଛ ଅଛି, ସେଠି ଗୋଟେ। ଏ ତୋଳା ହେଇନି, ଯାଏ ନହେଲେ ଆଙ୍କୁ ଟାଣି ଦିଏ, ତୋଳି ଦିଏ ଫୁଲ। ଠାକୁର ପୂଜା ହେବ ଯେହେତୁ ଘରେ, ତ ଫୁଲ ଦୁରା ତୋଳିଦେବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ଏତିକି ସାରା କେଉଁ ଫୁଲ ସବୁ ତୋଳିଲି, ଆଉ ଯେତିକି ରହିଲା ସବୁ ମାନେ ପୁରା ଉପରେ ଉପରେ ରହିଗଲା। ତ ଏତିକି ଫୁଲ ସବୁ ତୋଳି ଦେଇଛି। ତ ଚାଲନ୍ତୁ ତାକୁ ନେଇକି ଯିବା, ଠାକୁର ରଖିଦେବା ଏବଂ ଟିକେ ଗାଧେଇବା ବି ପଡ଼ିବ। ଗାଧେଇ ସାରିକି ଟିକେ ଯିବା, ଯଦି ଜଗନ୍ନାଥ ମନ୍ଦିର ହେବ ଯଦି ଯିବା। ଡେଉଛନ୍ତି ଦେଖ ତ, ଯିବନି ଯିବନି, ଏଇଟା ଧର ଭାଇ, ହାଣ୍ଡି ଭାଇ, ହାଣ୍ଡିଟା ନେଇ। ମାନେ ଶୁକ୍ରବାର ସେଦିନ ଯାହା ମାଛ ଧରା ହେଇଥିଲା, ଯାହା ମାଛ ଖାଇଥିଲେ ନା, ଆହୁରି ମାଛ ଅଛି। ମାନେ ଏଇ ଯେଉଁ ଛୋଟ ଛୋଟ କଉଡ଼ା ସବୁ ବଞ୍ଚା ହେଇକି ରଖା ହେଇଥିଲା, ତାକୁ ଆଜି ରବିବାର ଅଛି, ରବିବାର ଖିଆ ହେବ। ଆଉ କେତେ ମାଛ ରହିଲା ପୁଣି ବୁଧବାର ଦିନ। ଆପଣ ଦେଖ, ଯଦି ଆଜି ଶେଉଳ ଦୁଇଟା କରାହେଉଛି, ଶେଉଳ ଭାକୁର ଦୁଇଟା, ବଡ଼ ଶେଉଳଟା ଏଇଟା। ଗାଁରେ ରହିବେ ମାନେ ଯଦି ପୋଖରୀ ପୋଖରୀ ଧରିଲେ ଏଇଭଳିଆ ଦେଶୀ ମାଛ ଖାଇତେ ପାଇବେ। ମୁଁ ତ ବେଶୀ ମାଛ ଫାଛ ଖାଏନି, ତ ଘରେ ସବୁ ଖାଇବେ ମାଛ।
ଏ ସବୁ ଫ୍ରେଶ୍ ପାଣି ଦିଆହେଉଛି, ନହେଲେ ମାଛଟା କ'ଣ କହିଲେ ଗୋଳିଆ ଗାଣ୍ଡି ହେଲା ମାନେ ଗୋଳିଆ ପାଣି ନେଲେ ମରିଯିବ। ସେଥିପାଇଁ ସବୁ ଫ୍ରେଶ୍ ପାଣି ଚେଞ୍ଜ କରାଯାଉଛି ସକାଳୁ ସକାଳୁ। ତ ଏତିକି ପାଣି ଥାଉ, ସାଇଡ଼୍ କରିଦେବା, ସାଇଡ଼୍ କରିଦେବା। ଦେନ୍ ମାଛଟାକୁ ତାପରେ ରଖିଦେବା, ନହେଲେ ଡେଇଁକି ପଳେଇ ଆସିବେ। ତ ଫ୍ରେଣ୍ଡସ୍, ମୁଁ ଟିକେ ଆସିଥିଲି ମାନେ ଜଗନ୍ନାଥ ମନ୍ଦିର ଆସିଥିଲି, ଆପଣ ଦେଖିପାରୁଥିବେ। ସକାଳୁ ସକାଳୁ ମୁଁ ଟିକେ ଆସିଥିଲି ଜଗନ୍ନାଥ ମନ୍ଦିର, ମାନେ ଠାକୁରଙ୍କ ଦର୍ଶନ କରିବା ପାଇଁ। ମାନେ ବହୁତ ହି ଭଲ ସେ ଦର୍ଶନ ହେଲା। ନନା ବି ପୂଜା କରିଥିଲେ, ଏଠି ଭୋଗ ବି ଧରିଛି। ତ ଆପଣମାନେ ବି ଦେଖିପାରୁଥିବେ କି ଜଗନ୍ନାଥ ମନ୍ଦିର, ମାନେ ଆପଣମାନେ ଯଦି ଆନନ୍ଦପୁର ଆସନ୍ତି ତ ଜଗନ୍ନାଥ ମନ୍ଦିର ନିହାତି ଆସିବେ। ତ ଏମିତି କିଛି ଠାକୁରଙ୍କ ଏଠି ପରିବେଶ ରହିଛି। ଏଠି ଶନି ଠାକୁର ରହିଛନ୍ତି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ହେଉଛି ଆମ ଜଗନ୍ନାଥ ମନ୍ଦିର ଏବଂ ମନ୍ଦିର ଆଗରେ ମାନେ ମହାପ୍ରଭୁଙ୍କ ରଥ ଠିଆ ହେଇଛି। ଆଉ କିଛି ଦିନ ପରେ ରଥଯାତ୍ରା ଆରମ୍ଭ ହେଇଯିବ। ଆପଣମାନଙ୍କ ସହ ବି ମୁଁ ସେୟାର କରିବି ରଥଯାତ୍ରା ଯେବେ ଆରମ୍ଭ ହେବ।
ତ ଫ୍ରେଣ୍ଡସ୍, ଜଗନ୍ନାଥ ମନ୍ଦିରରୁ ମୁଁ ଏବେ ରିଟର୍ଣ୍ଣ ଯାଉଛି ଘରକୁ। ତ ମୁଁ ଘରକୁ ଯାଇଛି, ଯାଏ ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ବି ଦେଖିଲେ ଆମ ଜଗନ୍ନାଥ ମନ୍ଦିର କେମିତି କ'ଣ। ଯଦି ଆନନ୍ଦପୁର କେବେ ଆସୁଛନ୍ତି ତ ଜଗନ୍ନାଥ ମନ୍ଦିର ନିହାତି ଆସିବେ। ଓକେ, ତ ଚାଲନ୍ତୁ ଏବେ ଘରକୁ ଯିବା। ଘରକୁ ଯାଇ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଆଉ
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମାନେ ବର୍ଷା ପାଗ ସବୁ ଆଇଲାଣି। ମାନେ ବର୍ଷା ଆଇଲାଣି ବୋଲି ଯେତିକି ସବୁ ମାନେ ଦେଖନ୍ତୁ, ଏ ଯେଉଁ ଛେଳି ଗାଈ ସବୁ ନେଇଥିଲେ, ମାନେ ସବୁ ରିଟର୍ଣ୍ଣ କରୁଛନ୍ତି। ମାନେ ଜୋରେ ବର୍ଷା ଘଡ଼ଘଡ଼ି ଯେହେତୁ ଆଇଲାଣି ହେଲା, ତ ଘରକୁ ଆସିବାଟା ନିହାତି ଦରକାର କି ନାହିଁ? ଏସବୁ ବର୍ଷା ଘଡ଼ଘଡ଼ି ଜୋରେ ବର୍ଷା ମାନେ ଆଇଲାଣି ଜୋରେ, ମାନେ ଏଇଭଳିଆ ହେବ କିନ୍ତୁ ବର୍ଷା ହେବ। ଦେଖିବା ଆଜି ବର୍ଷା ହେଉଛି କି ନାହିଁ। ଗରମ ତ ଯେଉଁ ଭଳିଆ ହେଉଛି, ମାନେ ବିଶ୍ୱାସ କରିପାରିବେନି। ମାନେ ଦେଖନ୍ତୁ, ମାନେ କେଉଁ ଭଳିଆ ସବୁ ଫୁଟିଗଲାଣି ଦେହରେ। ମାନେ ଏତେ ଜୋରେ ଗରମ, ମୋର କେଉଁ ବର୍ଷ ଏମିତି ହୁଏନି। ମାନେ ଏଇଭଳିଆ ଗରମରେ ସବୁ ଏଇଭଳିଆ ଫୁଟିଗଲାଣି ଦେହରେ। ଦେଖିବା ଆଜି ବର୍ଷା ହେଉଛି କି ନାହିଁ। ବର୍ଷା ତ ଉଠେଇଛି ଜୋରେ, ଘଡ଼ଘଡ଼ି ମାରୁଛି। ଏଇପଟେ ସବୁ ଉଠେଇକି ଆଇଛି ବର୍ଷା।
ଦେଖିବା ତ ଘଡ଼ଘଡ଼ି କୋଉ ଭଳିଆ ଜୋରେ ମାରୁଛି, ପୁରା ଘଡ଼ଘଡ଼ି। ତ ଫାଇନାଲ୍ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ମାନେ ବର୍ଷା ଟିକେ ଟିକେ ହେଲା, କାହିଁକିନା ସେତେବେଳୁ ମାନେ କାଉଁଳେଇକି ରଖିଥିଲା କି ବର୍ଷା ହେବ ବର୍ଷା ହେବ ବୋଲି, କିନ୍ତୁ ବର୍ଷା ହେଉନଥିଲା, ଜୋରେ ଘଡ଼ଘଡ଼ି ମାରୁଥିଲା ଖାଲି। ତ ଏବେ ଟିକେ ବର୍ଷା ହେଲା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁର ସବୁ ମଣ୍ଡପଟା। ମାନେ ଯେତିକି ସବୁ ମାନେ ପଞ୍ଚାୟତ ସବୁ ବସେ, କମିଟି ବସେ, ସବୁ ଏଇ ମଣ୍ଡପରେ ହିଁ ବସେ। ତ ଏଇଟା ହେଉଛି ଆମର ମଣ୍ଡପ। ସେଇଠି ଆଗରେ ଯେଉଁ ମଣ୍ଡପଟା ଅଛି, ସେଠି ଆମର ମାନେ ପୂଜା ହେଉଥାଏ। କେଉଁ ପୂଜା ନା ଲକ୍ଷ୍ମୀ ନାରାୟଣ ପୂଜା ହୁଏ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ବି ସେୟାର କରିବି ଯେବେ ଲକ୍ଷ୍ମୀନାରାୟଣ ପୂଜା ହେବ। ଆମ ଗାଁରେ ଲକ୍ଷ୍ମୀନାରାୟଣ ପୂଜା ହୁଏ। ଆପଣମାନେ ଯେଉଁ ମଣ୍ଡପଟା ଦେଖିଲେ, ସେଠି ସବୁ ମାନେ ଲୋକମାନେ ଏବେ ବସି ସବୁ ତାସ ଖେଳୁଛନ୍ତି, କାହିଁକିନା ବର୍ଷା ପାଗ ଯେହେତୁ ସବୁ ତାସ ଖେଳୁଛନ୍ତି। କେହି ମାନେ ଖରା ଯେତେ ଜୋରେ ହେଉଥିଲା, ଆଜି ଟିକେ ବର୍ଷା ହେଲା, ମାନେ ଟିକେ ରିଲିଫ୍ ମିଳିବ, ମାନେ ଥଣ୍ଡା ଥଣ୍ଡା ଲାଗିବ।
ଏଥି ନିମନ୍ତେ ଆପଣମାନଙ୍କ ସହଯୋଗ ଏକାନ୍ତ କାମ୍ୟ। ପେଟିଏମ୍ ଏଟିଏମ୍, ଆନନ୍ଦପୁର।
ତ ଫ୍ରେଣ୍ଡସ୍, ଦେଖୁଥିବେ କାଲି ମାନେ ଲାଇନ୍ କଟ୍ କ'ଣ ରହିବ, ସେଥିପାଇଁ ସବୁ ଆସିକି ପ୍ରଚାର କରୁଛନ୍ତି ଇଲେକ୍ଟ୍ରିକ୍ ଅଫିସରୁ।
ମାନେ କେଉଁଠି କ'ଣ ମେଣ୍ଟେନାନ୍ସ କାମ ଚାଲିଥିବ ମେ ବି, ସେଥିପାଇଁ ଲାଇନ୍ କଟ୍ ରହିବ। କାଲି 10ଟାରୁ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ଲାଇନ୍ କଟ୍ ରହିବ। ଏକ ତ ଏମିତିରେ ଗରମ ହେଉଛି, ମାନେ ଏମିତିରେ ରହି ହେଉନି, ସେଥିରେ ପୁଣି ଲାଇନ୍ କଟ୍ ହେଇଯିବ। ମାନେ ଭାବି ପାରୁଛନ୍ତି ତ କେଉଁ ଭଳିଆ ମାନେ ଗରମ ଲାଗୁଛି। ମାନେ ପାଖାପାଖି ଗାଁରେ ମାନେ ବିଶ୍ୱାସ କରିବେନି, ଆଜି ଦିନରେ ମାନେ ଏତେ ଖରା ନାହିଁ, କିନ୍ତୁ ଏତେ ଜୋରେ ଗରମ ହେଉଛି, ଆପଣମାନେ ବାହାରେ ରହିପାରିବେନି। ବହୁତ ଜୋରେ ଗରମ ହେଉଛି। ମାନେ ଯଦି ଫ୍ୟାନ୍ ପାଖରୁ ଟିକେ ସମୟ ବାହାରକୁ ଯିବେ, ତାହେଲେ ପୁରା ଝାଳରେ ଗାଧେଇଯିବେ, ଏତେ ଜୋରେ ଗରମ। ସେଇଥିରେ ପୁଣି ସେ କହୁଛନ୍ତି କି ଲାଇନ୍ କାଟିଦେବେ। ଆଉ ମେ ବି କୌଣସି ଯଦି ମେଣ୍ଟେନାନ୍ସ କାମ ଚାଲିଥିବ କି କ'ଣ, ମୁଁ ଜାଣିନି। ତ ପ୍ରଚାର କରିଗଲେ, ଆପଣମାନେ ଦେଖିଲେ କୋଉ ପ୍ରଚାର କରିଗଲେ, ଗାଡ଼ି ଆସିକି ସବୁ ଗାଁ ଗାଁ ଏଇନା ପ୍ରଚାର କରିକି ଯିବେ। ତାପରେ ଯାହା ହଉ ଆଜି ଟିକେ ବର୍ଷା ହେଇଗଲା, ତ ଆଜି ରାତିରେ ଟିକେ ଶାନ୍ତି ଲାଗିବ ଶୋଇବା ପାଇଁ, ମାନେ ଥଣ୍ଡା ଥଣ୍ଡା ଲାଗିବ।
ତ ଦେଖିବା ଆଜି କ'ଣ କେମିତି କ'ଣ ହେଉଛି, କେତେ ବାଟ କ'ଣ ବର୍ଷା ଯାଉଛି। ଆପଣ ତ ଦେଖୁଥିବେ କି ବର୍ଷା ଏପର୍ଯ୍ୟନ୍ତ ଚାଲିଛି, ମାନେ ବେଶୀ ଜୋର ନାହିଁ, ଅଳ୍ପ ଅଳ୍ପ ଟିକେ ବର୍ଷା ହେଉଛି ଆଉ।
ତ ଫ୍ରେଣ୍ଡସ୍, ପୁଣି ଆଜି ଆମ ଘରେ ହେଲା ଚିକେନ୍। ଦିନରେ ମାଛ, ରାତିରେ ଚିକେନ୍। ଖାଲି ତ ଆମିଷ, ଖାଲି ଆମିଷ। ଅଳ୍ପ ପକା ଲଙ୍କା, ଅଳ୍ପ ପକା। ଦିନରେ ମାଛ ଖାଇ ଦେଇଥିଲେ ଆଉ ମୁଁ ଖାଇନଥିଲି, ସେଇଥିପାଇଁ ରାତିରେ ଚିକେନ୍ ଆଉ ହେଲା ଆଉ। ଜୟ।
ହଁ, କାଠି ଚିହ୍ନ ତାର ଖାଇଦେଲା ଧରିକି ଗାଧୁଆଳେ।
କିଏ ଆଣିଥିଲା?
ବଣ୍ଟି ନନା, ଏଇ ଆନ୍ଦପୁରରୁ ଆଣିଥିଲା।
ଜାମ କୋଳେଇ। ହଉ, ମା ତାର ଚିକେନ୍ କରିସାରୁ।
ବଡ଼ ବାବୁ।
ଏ କ'ଣ ଅଛି ଆଉ?
ଭଣଜା।
ଦିଆ ଖାଇଦେବା କଥା, ମିଳୁଛି ନା ଖାଇଦେବା। କ'ଣ ପକେଇବୁ? ମସଲା ପକେଇବି ନା? ହଁ, ପକେଇ ଦେଇଛି ତ। ଟିକେ ଟିକେ ଦେ। ଏପଟେ ଭେଜ ପ୍ରାଣୀ ତାର ଅଣ୍ଡା କଲାଣି, ତାର ଅଣ୍ଡା କଲାଣି, ଅଣ୍ଡା କରିକି ଖାଇବ। ଯେହେତୁ ଆମର ସେଠି ଚିକେନ୍ ମିକେନ୍ ଖାଏନି, କିନ୍ତୁ ଅଣ୍ଡାରେ ଚିକେନ୍ ମସଲାଟା ପଡ଼ିବ। ଦେଖନ୍ତୁ, ସ୍ପେଶିଆଲ ଭଲସେ ଦେଖ, ଚିକେନ୍ ମସଲା। ଚିକେନ୍ ଖାଇବନି କିନ୍ତୁ ଚିକେନ୍ ମସଲା ପଡ଼ିବ। ଉଠଉନି ବା। ଏଇ ଦେଖନ୍ତୁ ଚିକେନ୍ ମସଲା। ହଁ, ବହୁତ ବଢ଼ିଆ। ଦେଖନ୍ତୁ କେତିକି ମସଲା ପକେଇଛି। ଏଇ କଲା ଅଣ୍ଡା ଗଲା। ହଁ, ଆଉ ଗୋଟେ ଅଣ୍ଡା। ବାସ୍, ସାବାସ୍।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଲାଇନ୍ କଟିଯାଇଛି, ମାନେ ସବୁଆଡ଼େ ଅନ୍ଧାର ହେଇଯାଇଛି। ତ ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରୁଛି। ଦେଖା ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ରହିଲି, ଜୟ ଜଗନ୍ନାଥ।